ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ମଧ୍ୟ। ଆଜି ଆମ ଗାଁରେ ଅଷ୍ଟପ୍ରହରୀ ଚାଲିଛି। ତ ଚାଲନ୍ତୁ, ଏବେ ଆମେ ଅଷ୍ଟପ୍ରହରୀ ପୂଜା ପାଇଁ ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆମର ଗାଁର ଅଷ୍ଟପ୍ରହରୀ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଏଇ ଫୁଲ ସବୁ ନେଇକି ବାହାରି ଯାଉଛି ପୂଜା କରିବା ପାଇଁ, ଆଉ ସେଇଠି ଭୋଗ କିଣିବି। ଆମର ସେଇ ଅଷ୍ଟପ୍ରହରୀ ପାଖରେ ଭୋଗ ବିକ୍ରି ହେଉଛି, ଭୋଗ କିଣିକି ପୂଜା କରିବି। ତ ବର୍ତ୍ତମାନ ଆମେ ଯାଉଛୁ ପୂଜା କରିବା ପାଇଁ।
ବାବୁ କରବ।
ଇଏ ବାବୁ ଏଥର
ଦେଖନ୍ତୁ, ମୁଁ ଏବେ ଅଷ୍ଟପ୍ରହରୀ ପୂଜା କରିସାରିକି ଘରକୁ ଫେରୁଛି। ମୋର ଆଜି ବହୁତ ଶୁଭ ଅଛି, କାହିଁକିନା ମୋର ଗୋଟେ ପଚା ନଡ଼ିଆ ପଡ଼ିଲା, ପଚା ନଡ଼ିଆ ବାହାରିଲା ପୂଜା କଲାବେଳକୁ। ତ ଏବେ ମୁଁ ଘରକୁ ଫେରୁଛି। ଘରକୁ ଫେରିକି ଭୋଗ ରଖିଦେଇକି, ଭୋଗ ବାଣ୍ଟିକି ମୁଁ ପୁଣି ଥରେ ଆମର ଅଷ୍ଟପ୍ରହରୀ କେମିତି ଚାଲିଛି ଦେଖିବା ପାଇଁ ଯିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଆଉ ପୁଣି ଥରେ ଅଷ୍ଟପ୍ରହରୀ କେମିତି ଆପଣମାନେ ଆମ ଗାଁର ଅଷ୍ଟପ୍ରହରୀ ଦେଖିପାରିବେ। ଆଉ ଆମର ଅଷ୍ଟପ୍ରହରୀ ଆପଣମାନଙ୍କୁ ଭଲ ଲାଗିଥିଲେ, ଆଉ ଆମ ନଡ଼ିଆ ଯେମିତି ମାନେ ନଡ଼ିଆ ପଚା ବାହାରିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଅଶୁଭ ନା ଶୁଭ। ତ ଆପଣମାନେ ଚାଲନ୍ତୁ, ଆଉ ଥରେ ମୁଁ ଘରୁ ଫେରିଯିବି ଆମର ଅଷ୍ଟପ୍ରହରୀ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ତ ଚାଲନ୍ତୁ, ଆଉ ଥରେ ମୁଁ ଅଷ୍ଟପ୍ରହରୀ ଦେଖିବା ପାଇଁ ଫେରିଯିବି। ସମସ୍ତେ ଯାଉଛୁ ଅଷ୍ଟପ୍ରହରୀ ଦେଖିବା ପାଇଁ ଆମ ପରିବାର ସହ। ହିତିକ ବି ଯାଉଛି ନା। ଏବେ ଆମେ ପହଞ୍ଚିଗଲୁ ଅଷ୍ଟପ୍ରହରୀ ପାଖକୁ।
ସରିଯାଇଛି, ହୋଲି ଖେଳ ହେଲା। ମୋ ଯାଆଙ୍କ ସହିତ ଆଜି ପୁରା ହୋଲି ଖେଳିଛୁ। ବାଇ।